ସାଙ୍ଗଠନିକ ବୈଠକରେ ଶକ୍ତି ପ୍ରଦର୍ଶନ କଲେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ। ପଲସରା ନିର୍ବାଚନ ମଣ୍ଡଳୀରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ପଲସରା ନିକଟବର୍ତ୍ତୀ ଗୋଲିଆଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶହ ଶହ କର୍ମୀଙ୍କ ଗହଣରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସାଙ୍ଗଠନିକ ବୈଠକକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପଲସରା ନିର୍ବାଚନ ମଣ୍ଡଳୀକୁ ବିରୋଧୀ ଶୂନ୍ୟ କରିବା ସହିତ ବିଜେଡି ଦଳକୁ ତୃଣମୂଳ ସ୍ତରରେ ମଜବୁତ ସଂଗଠନ ମଧ୍ୟରେ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଏପରିକି ଗ୍ରୀଷ୍ମର ପ୍ରକୋପରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଥିବା ବେଳେ ଗୋଲିଆରେ ହେଉଥିବା ସାଙ୍ଗଠନିକ ବୈଠକରେ 25,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଦେଇଥିଲା। ଯାହାକି ନିଜ ନିର୍ବାଚନ ମଣ୍ଡଳୀର ଏଭଳି ଜନସମାଗମର ଉପସ୍ଥିତିକୁ ଦେଖି କିଛି କ୍ଷଣ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ। ଆଖି ଛଳଛଳରେ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶୃଙ୍ଖଳିତ ଭାବେ ଦଳର ନିଷ୍ପତ୍ତି ଉପରେ ଅତୁଟ ବିଶ୍ୱାସ ଅଛି ବୋଲି କହିଥିଲେ। ବିବାଦକୁ ପଛରେ ପକାଇ ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ କଡ଼ା ଟକ୍କର ଦେବାକୁ ତୃଣମୂଳ ସ୍ତରରେ ସମସ୍ତ କର୍ମୀମାନେ ଏକଜୁଟ ହୋଇ ବିଜେଡି ଦଳରେ ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ। ଆଉ ମୁଁ ବହୁତ ଖୁସି, ଆମର ଶ୍ରୀକାନ୍ତ ସାହୁ ଯେ ଆମର ଅନରେବଲ୍ ଏମଏଲଏ ଶ୍ରୀକାନ୍ତ ସାହୁ ଯେମିତି ଦିନ ରାତି କାମ କରିଛନ୍ତି, ସେଇଟା ଆଜି ଲୋକମାନେ ଦେଖେଇ ଦେଇଛନ୍ତି, ତାଙ୍କର ଆନ୍ସର ଦେଇ ଦେଇଛନ୍ତି। ଆଉ ଆମେ କାହାକୁ ଦେଖେଇବା ଦରକାର ନାହିଁ, ଏ ଆନ୍ସର ସମସ୍ତେ ଜାଣିସାରିବେ, ସମସ୍ତେ ମେସେଜ। ଆଉ ସମସ୍ତେ ଧନ୍ୟବାଦ ମୁଁ ଜଣାଉଛି କି ଯେଉଁ ଆସିକି ଆମର ଇଏ ବିଜେଡ଼ି ପରିବାର ଆସିକି ସମସ୍ତଙ୍କୁ ଯେଉଁ ମଜବୁତ କରିଲେ, ଆହୁରି ବହୁତ କଲେ, ବହୁତ ଆନ୍ସର।
ଆଜି ଆପଣମାନେ ଦେଖୁଥିବେ ଅଗଣିତ ଜନସାଧାରଣ, ମୁଁ ଭାବୁଛି 25,000 ନବୀନ ବାବୁଙ୍କୁ ଭଲ ପାଉଥିବା ମା ମାଉସୀମାନେ, ଗୁରୁଜନମାନେ ଆସିଛନ୍ତି। ଏ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ବାବୁଙ୍କ ପ୍ରତି ଅଛି। ନିଶ୍ଚିତ ଭାବେ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ଏଠୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବେ ତାକୁ କୋର୍ଟରେ ଯିଏ ଜେଲରେ, ଆମର ଥାନାରେ କି ଯେଉଁଠି ଗୋଟେ ଅଭିଯୋଗ କରିଛନ୍ତି, ଅଭିଯୋଗ କାହିଁ ତ ମୋ ନାଁରେ କହିନାହାନ୍ତି ମୁଁ କ'ଣ କରିଛି। କିନ୍ତୁ ଯାହା ହେବ ଆଇନ ତା ବାଟରେ ଯିବ, ଆଇନ ନିଶ୍ଚିତ ଭାବେ ମୋତେ ନ୍ୟାୟ ଦେବ।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।